ଗାଡ଼ି ସହିତ ଆନ୍ତଃରାଜ୍ୟ ଡିଜେଲ ଚୋର ଗିରଫ। ମୟୂରଭଞ୍ଜ ଜିଲ୍ଲା ବିଶୋଇ ଥାନା ଅଧିକାରିଣୀ ମିନି ଭୋଇ ଏକ ଆନ୍ତଃରାଜ୍ୟ ଡିଜେଲ ଚୋର ଗୋଷ୍ଠୀଙ୍କୁ ଧରିବାରେ ସଫଳ ହୋଇଛନ୍ତି। ଘଟଣାରୁ ଜଣାପଡ଼ିଛି, ଦୀର୍ଘ ଦିନରୁ ବିଶୋଇ ଅଞ୍ଚଳରେ ଥିବା ଢାବା ଓ NH 49 ରାସ୍ତା କଡ଼ରେ ଛିଡ଼ା ହୋଇଥିବା ଗାଡ଼ିମାନଙ୍କରୁ ଡିଜେଲ ଚୋରି ହେଉଥିବାର ଅଭିଯୋଗ ହୋଇ ଆସୁଥିଲା। ଗତକାଲି ବିଳମ୍ବିତ ରାତ୍ରିରେ ବିଶୋଇ ଥାନା ଏସ୍ଆଇ ଏମ୍ ଖାନ, କନଷ୍ଟେବଳ ବାଲୟା ମୁର୍ମୁ, ଗୃହରକ୍ଷୀ ରବୀନ୍ଦ୍ର ମହାନ୍ତ ଓ ବିନୋଦ ମହାନ୍ତ ପେଟ୍ରୋଲିଂ କରୁଥିବା ସମୟରେ ସନାପୋଷି ନିକଟରେ ଥିବା ପାର୍କିଂରେ ଟ୍ରକ୍ ନିକଟରେ ସନ୍ଦେହଜନକ ଅବସ୍ଥାରେ ଏକ କାର୍ ଛିଡ଼ା ହୋଇଥିଲା। ପୋଲିସକୁ ଦେଖି କାର୍ଟି ସେଠାରୁ ଦ୍ରୁତ ଗତିରେ ଖସି ପଳାଇବାକୁ ଚେଷ୍ଟା କରିଥିଲା। ବିଶୋଇ ପୋଲିସ ଉକ୍ତ ଗାଡ଼ିକୁ 15 କିଲୋମିଟର ପିଛା କରି କାର୍ଟିକୁ ଅଟକାଇବା ସହିତ ଅନ୍ୟ ଜଣଙ୍କୁ ଧରିବାରେ ସଫଳ ହୋଇଥିବା ବେଳେ ଅନ୍ୟ ଦୁଇ ଜଣ ଅନ୍ଧାରର ସୁଯୋଗ ନେଇ ଚମ୍ପଟ ମାରିଥିବା ଜଣାପଡ଼ିଛି। ଗିରଫ ଅଭିଯୁକ୍ତମାନେ ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ କେନ୍ଦରେଇ ଗ୍ରାମର ଏସ୍କେ ରେହାନ ବୋଲି ଜଣାପଡ଼ିଛି। ଏହି ଘଟଣାରେ ସମ୍ପୃକ୍ତ ଥିବା ବଳଦା ଥାନା ଅନ୍ତର୍ଗତ କୁର୍ତ୍ତା ଗ୍ରାମର ତେଲ ବ୍ୟବସାୟୀ ପୂର୍ଣ୍ଣଚନ୍ଦ୍ର ସାହୁଙ୍କୁ ଗିରଫ କରିବା ସହିତ ଚୋରା ଡିଜେଲକୁ ଜବତ କରିଥିବା ଜଣାପଡ଼ିଛି। ଗିରଫ ଅଭିଯୁକ୍ତମାନଙ୍କ ମଧ୍ୟରେ ଜଣେ ନାବାଳିକା ଥିବାବେଳେ ସେମାନଙ୍କଠାରୁ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଥିବା ଜଣାପଡ଼ିଛି। ଚୋରିରେ ବ୍ୟବହାର ହୋଇଥିବା ସାମଗ୍ରୀ, ଡିଜେଲ ଓ ଗାଡ଼ିକୁ ଜବତ କରିଥିବା ଜଣାପଡ଼ିଛି। ପଚରାଉଚରା କରି ଅଭିଯୁକ୍ତଙ୍କୁ ଡାକ୍ତର ପରୀକ୍ଷା ପରେ ବିଶୋଇ ପୋଲିସ କେସ୍ ନମ୍ବର 26/2023 ରୁଜୁ କରି ଆଇପିସି ଧାରା 379/34 ଅନୁସାରେ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିବା ଜଣାପଡ଼ିଛି। ଦୀର୍ଘ ଦିନର ଏହି ଚୋର ଦଳକୁ ଧରି ଥାନା ଅଧିକାରିଣୀ ମିନି ଭୋଇଙ୍କୁ ଧନ୍ୟବାଦର ସୁଅ ଛୁଟୁଥିବା ବେଳେ ଗୋଡ଼େଇ ଗୋଡ଼େଇ ଧରିଥିବା ଏସ୍ଆଇ ଏମ୍ ଖାନଙ୍କୁ ଶୁଭେଚ୍ଛାର ବାର୍ତ୍ତା ଛୁଟୁଛି। ବିଷୟରୁ ବିଶେଷ ସରଦାରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ଗତକାଲି ଗୋଟେ କେସ୍, ଚୋରି କେସ୍ ରେଜିଷ୍ଟ୍ରେସନ ହେଇଛି, ଯେଉଁଟା ଡିଜେଲ ଚୋରି ମ୍ୟାଟର ନେଇକି। ଆମର ଜଣେ ଏସ୍ଆଇ ଥିଲେ ଏମ୍ ଖାନ। ସେ ଗତ 4 ତାରିଖ ରାତିରେ ନାଇଟ୍ ପେଟ୍ରୋଲିଂ ତାଙ୍କର ଥିଲା। ପେଟ୍ରୋଲିଂ କରୁଥିବା ସମୟରେ ସେ ଭୋର 4ଟା ବେଳକୁ ଯେତେବେଳେ ମଣଦା ଏରିଆ ପେଟ୍ରୋଲିଂ କରୁଛନ୍ତି, ସୁନାପୋଷି ଢାବା ପାଖରେ କିଛି ଟ୍ରକ୍ ଥିଲା। ସେ ଟ୍ରକ୍ ପାଖରେ ସେ ଗୋଟେ କାର୍କୁ ପାଇଥିଲେ ଆଉ କାର୍ ପାଖରେ ଚାରିଜଣ ଲୋକ ସନ୍ଦେହ ଅବସ୍ଥାରେ ଥିବାର ସେ ପାଇଲେ। ତ ସେ କାର୍ ପାଖକୁ ଯେତେବେଳେ ସେ ଗାଡ଼ି ନେଇକି ଗଲେ, ତ ସେ ଚାରିଜଣ ପିଲା କାର୍ ସହିତ ପଳେଇ ଯିବାକୁ ଚେଷ୍ଟା କଲାବେଳେ ସେ ତାଙ୍କୁ ଫଲୋ କରିଥିଲେ ଆଉ ବନେଇକଳା ପାଖରେ ତାଙ୍କୁ କ୍ୟାଚ୍ କଲେ। ତାଙ୍କୁ ପୋଲିସ ଗାଡ଼ି ଦେଖି ସେମାନେ କାର୍ଟାକୁ ସେଠୁ ଛାଡ଼ି ଦେଇକି ଜଙ୍ଗଲ ଭିତରକୁ ଦୌଡ଼ିଲେ। ଆମର ପୋଲିସ ଟିମ୍ ଆଉ ଲୋକାଲ ଲୋକଙ୍କର ସାହାଯ୍ୟରେ ଆମେ ଜଣକୁ ଧରିଥିଲୁ। ଖାନବାବୁ ବି ମୋତେ ଫୋନ୍ କରିଥିଲେ। ମୁଁ ଲୋକାଲ ଲୋକଙ୍କୁ ବି ସେଠୁ ସାହାଯ୍ୟ ମାଗିଥିଲି। ସେମାନେ ବି ମୋତେ ଭରପୁର ସାହାଯ୍ୟ କରିଥିଲେ। ଗାଡ଼ି ସହିତ ଆମେ 7ଟା ଡ୍ରମ୍ ପାଇଥିଲୁ, ଯେଉଁଥିରେ କି ଦୁଇଟା ଡ୍ରମ୍ ସମ୍ପୂର୍ଣ୍ଣ ଭରିଥିଲା, 100 ଲିଟର ପାଖାପାଖି ଆମର ଡିଜେଲ ଥିଲା। ସେ ଲୋକକୁ, ଯେଉଁ ଲୋକକୁ ଆମେ ଧରିଥିଲୁ, ତାକୁ ପଚାରିଲା ବେଳକୁ ସେ ନିଜ ନାଁ ଏସ୍ କେ ରେହାନ କହିଲା। ତାଙ୍କ ଘର କେନ୍ଦ୍ରାଇ, ଆମ ରୁରାଲ ଥାନା ଅଣ୍ଡରରେ। ତାପରେ ତାକୁ ପଚାରିଲା ପରେ ସେମାନେ ଚାରିଜଣ ପିଲା ଥିଲେ ବୋଲି କହିଲେ। ସମସ୍ତେ ବି କେନ୍ଦ୍ରାଇ ଏରିଆର। ସେମାନେ ସେଇ ଡିଜେଲ ଗୁଡ଼ିକ ପ୍ରାୟ ଆମର ବେତନଟି ଆଉ କୁଳିଅଣା, ବମ୍ବେ ଛକ ଏରିଆରୁ ପ୍ରାୟ ଆଣିଥାନ୍ତି। ଜଳେଶ୍ୱରରୁ ବି ଥରେ ଦୁଇଥର ସେମାନେ ଚୋରି କରିଛନ୍ତି। ଆଉ ସବୁ ଯାକ ଡିଜେଲ ନେଇ ସେମାନେ ବହଳଦା ଏରିଆରେ ଜଣଙ୍କ ଦୋକାନରେ ବିକ୍ରି କରୁଥିଲେ। ତାପରେ ଆମେ ସେଇ ଦୋକାନକୁ ବି ରେଡ୍ କରିଥିଲୁ। ସେ ଦୋକାନରୁ ବି ଆମକୁ 120 ଲିଟର ଡିଜେଲ ମିଳିଥିଲେ। ସେ ଦୋକାନରୁ ମିଳିଥିଲା। ସେ ଦୋକାନଟା ଗୋଟେ ସାଇକେଲ ଦୋକାନ ଥିଲା। ସେ ଲୋକକୁ ବି ଆମେ ରିସିଭର ଭାବରେ ଆଣିଛୁ। ଆଜି ଦୁଇ ଜଣ ଆସାମୀକୁ ଆମେ କୋର୍ଟ ଫରୱାର୍ଡ଼ କରୁଛୁ। ଏଥିରେ ଜଣେ ସିସିଏଲ୍ ବି ଇନଭଲ୍ଭ ଅଛନ୍ତି। ତେଣୁ କେସ୍ ଆଗକୁ କଣ୍ଟିନ୍ୟୁ ଅଛି ଇନଭେଷ୍ଟିଗେସନ୍। ଧନ୍ୟବାଦ।
ମ୍ୟାଡ଼ାମ, ଦି ଜଣ କହିଲେ, ତିନି ଜଣଙ୍କୁ ଧରିଛନ୍ତି?
ଜଣେ ସିସିଏଲ୍ ଅଛନ୍ତି।
ସିସିଏଲ୍ ମାନେ ବୁଝିପାରିଲେ?
କେନ୍ଦ୍ରାଇଟା ମ୍ୟାଡ଼ାମ ବହଳଦା ଥାନା?
କେନ୍ଦ୍ରାଇଟା ଆମର ରାଇରଙ୍ଗପୁର ରୁରାଲ ଥାନା।